ସୁଯୋଗ ସବୁ।
ଦ୍ରୌପଦୀ, ଦ୍ରୌପଦୀ, ମୁଁ ଆଜି ସକ୍ସେସଫୁଲ ହେଇଛି ଦ୍ରୌପଦୀ। ଏ ସହରର ଆତଙ୍କ ଖେଳାଉଥିବା ହାରାମିକୁ ମୁଁ ଆଜି ଏ ଖବରକାଗଜ ମାଧ୍ୟମରେ ବାହାର କରିଛି।
ମୁଁ ତମକୁ କେତେଥର ମନା କରିଛି ସେମାନଙ୍କ ପଛରେ ନ ଲାଗିବା ପାଇଁ। ତମେ କଣ ମୋ କଥା ଶୁଣୁଛ? ସେମାନଙ୍କ ପଛରେ ଲାଗୁଛ। ତମର ତ ଯାହା ଅବସ୍ଥା ହବ ହବ, ହେଲେ ମୋ ପିଲାମାନଙ୍କର ଅବସ୍ଥା ଅନ୍ଧାର ହେଇଯିବ ତାଙ୍କର।
ମନେ ଅଛି, ମନେ ଅଛି ସେ ଗୋପବନ୍ଧୁ କଥା? ନିଜ ଲୋକ ନା ପିଲାଟାକୁ ଘରେ ଛାଡ଼ି ଦେଇ ସେ ନିଃସ୍ୱ ଲୋକମାନଙ୍କ ସେବାରେ ଲାଗି ପଡ଼ିଥିଲେ। ସେ କଣ ଆଉ ପଛକୁ ଫେରି ଚାହିଁଥିଲେ?
ଅତ୍ୟାଚାରୀ ଫିରିଙ୍ଗି ଠାରୁ ଲାଠି ହାତରେ ଧରି ସେ ଯେତେବେଳେ କହୁଥିଲେ, ତମେ କିଛି କହିଥିଲେ? ଏଇ ମହାତ୍ମା ଗାନ୍ଧୀ, ଏଇ ମହାତ୍ମା ଗାନ୍ଧୀଙ୍କୁ ପୁରସ୍କାର ଦେଲେ। କଣ ଦେଲେ ଏଇ ବେଇମାନ ମଣିଷ? କଣ ପୁରସ୍କାର ଦେଲେ? କିଛି ବି ନୁହଁ, କିଛି ବି ନୁହଁ।
ଠିକ ତାରି ଫଳ ସ୍ୱରୂପ ଜାତିର ପିତା ହୋଇ ଆମମାନଙ୍କ ପାଖରେ ସେ ଚିର ନମସ୍ୟ ହୋଇ ରହିଲେ। ଆଉ ନାଥୁରାମ ବିଶ୍ୱାସଘାତକତା ହୋଇ ରହିଗଲା ଇତିହାସ ପୃଷ୍ଠାର ଆଢୁଆଳରେ।
ତମେ କିନ୍ତୁ ସେ ଗାନ୍ଧୀ କି ଗୋପବନ୍ଧୁ ହେଇପାରିବନି। ଆଜିର ଏଇ ବେଇମାନ ମଣିଷମାନେ ତୁମ ତ୍ୟାଗର ମୂଲ୍ୟ ସେ ଦେଇପାରିବେନି। ପ୍ରତି ବଦଳରେ ଦେବେ ଲାଞ୍ଛନା, ନିର୍ଯାତନା।
ତଥାପି ଧର୍ମର ଜୟ ହେବ ଯୁଗେ ଯୁଗେ। ଆରେ ପୁରାଣ ପୃଷ୍ଠାକୁ ଓଲଟାଇ ଦେଖ, ଦୁର୍ଯ୍ୟୋଧନ, ରାବଣ, କଂସ ଏମାନେ କେମିତି ଅହଙ୍କାରରେ ଟଳି ପଡ଼ିଛନ୍ତି। ଆଉ ଠିକ ସେମିତି ଅବସ୍ଥା ଏମାନଙ୍କର ହବ।
ସେତେବେଳେ ସବୁଠାରୁ କ୍ଷତି ହବ ତୁମର। ହଁ, ତୁମର ହିଁ ହବ।
ଭଲ ତ। ତମେ ଦି ଜଣ ତ ଭଲ ଲାଭ କ୍ଷତିର ହିସାବ କରୁଛ। ମୋ ବାପା ବାଘ ସହିତ ଲଢ଼େଇ କରୁ କରୁ ବାଘଟା ମୋ ବାପାକୁ ଖାଇଦେଲା। ଅଳିଆ ବିଲୁଆଟା ଜୋରରେ ରଡ଼ି କରୁଥିଲା। ଆଉ ଠିକ ସେତିକି ବେଳେ ମୋ ଜନ୍ମ। ମୋ ବୋଉ କହିଲା, ମୋ ଶଳା ହାରାମି ଖାଟୁଆ।
କଣ ତମେ ମାନେ ମତେ ମର୍ଡରର ଧମକ ଦଉଛ?
ତୁମେ ଆମ ଆସିବାର ଉଦ୍ଦେଶ୍ୟ କଣ?
କଷ୍ଟ ହଉ ପଛେ ଚଳେଇ ଦବ, ନହେଲେ ତତେ ଆଜି ଦେଖେଇକି ଯିବୁ। Shut up!
ସମାଧାନ।
କରି ତାରି ଆରି ଭଳି ଅବସ୍ଥା ସେ ହିଁ ଭୋଗିବ। ଦେଖି ଶୁଣି ଏକଦମ ଚୁପ୍। ଏଇଟା ହାରାମି ଖଟୁଆର ଆଦେଶ। I mean, ହାରାମି, ହାରାମି, ହାରାମି।
ଏଇ ହାରାମି ଖଟୁଆ, ଚାଲି ଯାଉଛୁ କୁଆଡ଼େ? କାପୁରୁଷ ଭଳିଆ ଚାଲି ଯାଉଛୁ କୁଆଡ଼େ? ସେଇଠି ଛିଡ଼ା ହୋ। ଭୀରୁ କାପୁରୁଷ ଭଳିଆ ତୋ ଭୟରେ ମୁଁ ଡରିଥିବା ଝିଅ ନୁହଁ। ମୁଁ ମହାଭାରତର ମୁଁ ଦ୍ରୌପଦୀ ନୁହଁ। ମୋ ସ୍ୱାମୀର ପ୍ରତିଶୋଧ ନେବା ପାଇଁ
ବାପା, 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 କଣ ହେଲା ବାପା? କୁହ ବାପା, କୁହ। ତମକୁ କିଏ ମାରିଛନ୍ତି ବାପା, କୁହ। ଏ ବୋଉ, ଏ ବୋଉ, କଥା କୁହ ଲୋ। ଦେଖ ବାପା, ଦେଖ, ଏ ପେପର ଦେଖ।
ଭାଇ, ଏ ଭାଇ, ମୋର ମାର୍କେଟରୁ ଗୋଟେ ବଡ ଭାକୁର ମାଛ ଆଣିଛି।
ଏ ସମରେଶ,
କଣ ହେଇଛି ଭାଇ? କଣ ହେଇଛି? ଆଚ୍ଛା, କାନ୍ଦୁଛ କାହିଁକି? ଆରେ କୁହ ଭାଇ, କୁହ।
ଆରେ ଦେଖ, ଆମ ବାପା ବୋଉକୁ କିଏ ମାରି ଦେଇ।
ନା, ଇଏ କେବେ ବି ହେଇପାରେ ନା। ବାପା, ଏ ବୋଉ, କଥା କହ, ମୋ କଥା କହ, ଥରୁଟିଏ କହିଦେ, ତୁମ ମାନଙ୍କର ଏସବୁ କିଏ କରିଛି? ଭାଇ, ବାପା ବୋଉକୁ ଆମ ପାଖରୁ କିଏ ଛଡେଇ ନେଲା?
ଆରେ ମୁଁ କେମିତି କହିବି? ଆରେ ମୁଁ ଆସି ଦେଖେ ତ ବାପା ବୋଉଙ୍କର ଏ ଅବସ୍ଥା।
ତେବେ ଚାଲ ଭାଇ, ବାହାର ଲୋକମାନଙ୍କୁ ପଚାରିବା। ଆରେ କେହି ତ ଦେଖିଥିବେ।
ଆରେ ଏ ବେଇମାନ ବିଶ୍ୱାସଘାତକ ଏ ମଣିଷ ସମାଜ, ସତ୍ୟ ନ୍ୟାୟ ପାଇଁ ଲଢେଇ କରୁଥିବା ମହାରଥୀଟା ଆଜି ଶୋଇ ଯାଇଛି। ଆରେ ଭାଇ, କେହି ତ ଜଣେ କୁହ, ମୋ ବାପା ବୋଉକୁ କାହିଁକି ମାରି ଦିଆଗଲା?
ଭାଇ, ଏ ଭାଇ, ବାପା ବୋଉଙ୍କ ଶବ ସତ୍କାର କରେ ଆମେ ଗାଁ ଛାଡି ଚାଲିଯିବା। ଆଉ ଅବିଶ୍ୱାସ ମଣିଷ ମାନଙ୍କ ପାଖରେ ଆମେ କେବେ ରହିବାନି ଭାଇ, ଆଉ କେବେ ରହିବାନି।
ଅରେ ଭାଇ, ଆଉ ଭଗବାନଙ୍କୁ, ଭାଗ୍ୟ ଭଗବାନଙ୍କୁ ଦାୟୀ କରିବା ଛଡା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆଉ ଦୁଃଖ ସାଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥି କରି ବଞ୍ଚିବା। ଆଉ ବାପା ବଦଳେ ମୁଁ ବାପା ହେବି, ଆଉ ମା ବଦଳେ ମୁଁ ମା ହେବି। ଆଉ ଏଇ ଦୁନିଆରେ ତୋତେ ମଣିଷ ପରିଟେ ମଣିଷ ଠିଆ କରିବି। ଆଉ ଏତେ ବଡ ଦୁନିଆରେ ବାଟରେ କଣ୍ଟା ଫୁଟିଲେ, ଆଖିରୁ ଲୁହ ଝରିଲେ ଆହା କରିବାକୁ କେହି ନଥିବେ। ଆଉ ଏତିକି କାନ୍ଦି କାନ୍ଦି କହିବି, ଆରେ ଆଖି ଲୁହକୁ କରିଛି ସାଥି।
ଠିକ ଅଛି, ମୁଁ ଡାକୁଛି। ଭାଇ, ଭାଉଜ,
କଣ ହେଲା?
କଣ କରୁଥିବି? ଖଡ଼ା କରୁଥିବି, ଗଣ୍ଡଗୋଳ ହିଁ କରୁଥିବେ।
ପିଲାକୁ ଶୁଣିଲେ ଜମା ପାରିହବନି।
ଆରେ, ଏସବୁ କଣ? ଏ ମା,
ଆରେ ତମେ ଦିଟା କଣ ଅଦ୍ଭୁତ ଭଳିଆ ଦେଖାଯାଉଛ, କଣ ହେଇଛି?
ବୁଝିଲ ଭାଉଜ, ଆଚ୍ଛା କହିଲ ଆଜି କଣ?
ଆଜି କଣ? ନାଇଁ, ମୋର ତ କିଛି ମନେ ପଡୁନି।
ମନେ ନାହିଁ ନା ମିଛରେ ଅଭିନୟ କରୁଛ?
ନା।
ତମେ ଦିଟା କହୁନ କଣ ହେଇଛି?
ଆଜି ଆମ ଭାଇ ଭାଉଜଙ୍କ ବିବାହ ବାର୍ଷିକ ଦିନ।
ଆଜି ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଦିନ।
ଆରେ ସତ କଥା, ତୋର ଜମା ମନେ ନାହିଁ।
ହଁ, କେମିତି ମନେ ରହିବ? ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ କରି ମତେ ସିନା ବାହା ହେଇକି ଆସିଥିଲେ ମନେ ହେଇଥାନ୍ତା। ଆଉ ମତେ ତ ନେଇ ମନ୍ଦିରରେ ଫୁଲମାଳ ଗଳେଇ ଘରକୁ ଧରିକି ଚାଲି ଆସିଲ, ଆଉ କେମିତି ମନେ ରହିବ ଯେ?
ବୁଝିଲ ଅନୁ, ଏ ପିଲାମାନଙ୍କ ଆଗରେ ଏମିତି କହୁଛ, ତମକୁ ଲାଜ ଲାଗୁନି?
ହୁଁ। ମଲା,
ତାଛଡ଼ା ଆମର କଣ ବିବାହ ବାର୍ଷିକ ପାଳନ ହଉନଥିଲା କି?
ଏ ବର୍ଷ ମନ ନଥିଲା ଯେ ଟିକେ ଅସୁବିଧା ହେଇଗଲା।
ଅସୁବିଧା? ଆଚ୍ଛା, କଣଟା ଅସୁବିଧା ହେଲା ମତେ ଟିକେ କହିଲ।
ବର୍ତ୍ତମାନ ଦେଶରେ କୋଭିଡ ପାଇଁ ସବୁଆଡେ ଲକଡାଉନ ଚାଲିଛି, ତେଣୁ ଭାଇର କିଛି ବି ରୋଜଗାର ନାହିଁ, ଟଙ୍କା ଆସିବ କୋଉଠୁ? ଖୁସି ମନେଇବେ କେମିତି?
ତୁ ଠିକ କହିଥିଲୁ ଶେଫାଳି, ମୋ ମନ୍ଦର କଥା ଗୁଡାକ ତୁ ଠିକ କହିଛୁ। ମୋର ସବୁ କଥା ଗୁଡାକ ଗୋଟି ଗୋଟି ହେଇ ମନେ ପଡିଯାଉଛି। ତୁ ମୋ ଭଉଣୀ ନହେଲ, ତୁ ମୋ ମା।
ଭାଇ,
କେମିତି ମୋର ମନ୍ଦର କଥାକୁ ତୁ ଗୋଟି ଗୋଟି କରି ଅନୁଭବ କରିପାରିଛୁ।
ଆଚ୍ଛା ଶେଫାଳି, ସହରରେ ସବୁ ଦୋକାନ ବଜାର ଏ କରୋନା ପାଇଁ ବନ୍ଦ ହେଇଯାଇଛି। ଆଉ କୋଉଠି ଦୋକାନ ବଜାର ଖୋଲା ଥିଲା ଯେ ତମେ ଶାଢୀ, ମିଠା, ସାର୍ଟ ପ୍ୟାଣ୍ଟ ଏସବୁ ଆଣିଲ?
ବୁଝିଲ ଭାଉଜ, ଯେମିତି ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ଠିକ ସେମିତି ଆମ ଗାଁର ପଟେ ସେଇ ଅଭିମନ୍ୟୁ ମଉସା ଲୁଗା ବେପାର କରନ୍ତି।
ହଁ।
ତାଙ୍କୁ କହି ତାଙ୍କ ଘରେ ଲୁଗା, ପ୍ୟାଣ୍ଟ, ସାର୍ଟ ଆଣିଲି। ଆଉ ଆମ ଗାଁର ସାହୁ କହି ତାଙ୍କ ଘରେ ଲଡୁ ତିଆରି କରି ଆଣିଲି।
ଆଚ୍ଛା।
ଇଚ୍ଛା ଥିଲେ କୋଉ କାମଟା ସମ୍ଭବ କହିଲେ?
ତା ଛଡା 21 ଦିନ ହେଲା ଲକଡାଉନ ଚାଲିଛି, ଭାଇ ଗାଡି ଚଲେଇବାକୁ ବି ବାହାରକୁ ଯାଇନାହାନ୍ତି କି ତାଙ୍କ ପାଖରେ ଟଙ୍କା ବି ନାହିଁ। ସେଥିପାଇଁ ଆୟୋଜନ ସବୁ ଆମେ କରିଛୁ, ନହେଲେ ମୋ ସୁନାଲକ୍ଷୀ ଭାଉଜ ଭାଇ ଉପରେ ମୋର ଅଭିମାନ କରିନଥାନ୍ତେ।
ନା ରାଜୁ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନାଇଁ ଭାଇ, ମାନେ
ଚୁପ୍! ପଚାରୁଛି, ସତ କୁହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ମଲା, ତାଙ୍କ ଉପରେ ତମେ ଏମିତି କାହିଁ ଗରମ ହଉଛ?
ତମେ ଚୁପ୍ କର। ମୋ କଷ୍ଟଟା ରାଜୁକୁ, ଯାହାର ରୋଜଗାର ବୋଲି ଟଙ୍କାଟେ ପଇସା ନାହିଁ, ରାତି ପାଇଲେ ଆମକୁ ହାତ ପତାଏ, ସେତେ ଟଙ୍କା ଆଣିଲା କେଉଁଠୁ? ମତେ ଲାଗୁଛି ଏଇଟା ଗୋଟେ ଅମଣିଷ ହେଇଯାଇଛି।
ମଲା, ତମ କହିବାର ମାନେ କଣ ଯେ?
ସେଇଟା ସେ ଚୋରି କରିଛି।
ନାଇଁ ନାଇଁ
ଠିକ ଅଛି, ଚୋରି ତ କରିଛୁ, ତାହେଲେ ମୋ ମୁଣ୍ଡରେ ହାତ ରଖି କୁହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନାଇଁ ଭାଇ, ମୁଁ କହିପାରିବିନି।
ଶେଷରେ ତୁ ଏତେ ତଳକୁ ଖସିଗଲୁ। ଲହୁ ଲୁହା ନିଗାଡ଼ି ଏ ହାତରେ ମଣିଷ କରିଥିବା ଏ ଭାଇଟାକୁ, ତା ଆଶା ବିଶ୍ୱାସକୁ ଭାଙ୍ଗି ତୁ ଚୁରମାର କରିଦେଲୁ। ଆରେ କାହିଁକି ତୁ ଏମିତି ଗୋଟେ ସତ ଗୋଇଠା ମାରିଦେଲୁ, ମୋ ଆଶା ବିଶ୍ୱାସ ଭରସାକୁ ଚୁରମାର କରିଦେଲୁ। ମାରିଦେବି ତୋତେ, ମାରିଦେବି।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ଚୁପ୍, ଏକଦମ ଚୁପ୍। କବେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ? କଣ କହୁଛି?
ତମେ କଣ ପାଗଳ ହେଇଗଲଣି ନା କଣ?
ତମେ ପାଗଳ ହେଇଯାଇଛ। କେବଳ ତମରି ପାଇଁ ଏଟାର ମୁହଁଟା ବଢି ଯାଇଛି, ତମରି ସ୍ନେହ ମମତା ପାଇଁ ଏଟା ଅମଣିଷ ହେଇଯାଇଛି। ଆଉ ମୁଁ ଯେତେବେଳେ ପ୍ରତିବାଦ କରେ, ତେବେ ସବୁବେଳେ ମୋ ଆଗରେ ପ୍ରତିବନ୍ଧ ହୋଇ ଠିଆ ହେଲ। କବେ ଆଣିଲୁ କୋଉଠୁ? କବେ
ଦେଖ, ତମେ ତାକୁ ମାରନି ଭାଇ।
କଣ କହୁଛି? ଆଣିଲୁ କୋଉଠୁ? କଣ କହୁଛି?
ଭାଇ, ମୁଁ ଟଙ୍କା ଚୋରି କରିନି, ତମ ମୁଣ୍ଡ ଛୁଉଁଛି।
ତୁ ଚୋରି କରିନୁ,
ଦିନ ଯେଉଁ ଜଳଖିଆ ଖାଇବାକୁ ଟଙ୍କା ଦିଅ, ସେଥିରୁ ଅଳ୍ପ ଅଳ୍ପ ପଇସା ମୁଁ ରଖିଥିଲି, ଆଉ ସେଇ ପଇସାରେ ମୁଁ ମିଠା ଆଣିଛି। ତମର ଅବିଶ୍ୱାସ ହଉଛି ନା? ଏଇ ଘଡ଼ି ଭାଙ୍ଗି ମୁଁ ଟଙ୍କା ନେଇ ମିଠା ଆଣିଛି ଭାଇ।
ଆରେ ମୁଁ ମଣିଷ ନୁହେଁ, ମୁଁ ଗୋଟେ କଂସାଇ। କ୍ଷମା କରିଦେ, ମୁଁ ତୋତେ ଯେତିକି ମାରିଛି ତମେ ସେତିକି ବାଡ଼ା। ମୁଁ ସେତିକି ଆପଣ ମାରି ହଉଛି।
ନାଇଁ ନାଇଁ
ତମେ ଦିଟା ସାରା ଜୀବନ ମତେ ଋଣୀ କରିଦେଲ ରେ। ଏଇ ଅମଣିଷଟାକୁ ତମେ ଦିଜଣ କ୍ଷମା କରିଦିଅ।
ଭାଇ, ତମେ ସେମିତି କୁହନି। ବାପା ତ ବାରବାରୀକୁ ଚାଲିଗଲା ପରେ ତମେ ଆମ ପାଇଁ ବାପା, ଆଉ ଭାଉଜ ଆମ ପାଇଁ ମା ହୋଇ ଆମର ସବୁ ଅଳି ଅତଳି ସହି ଦୁନିଆ ଦାଣ୍ଡରେ ମଣିଷ କରିଛି। ତମର ଆକଟ ଆଜି ଆମକୁ ସଚୋଟ ମଣିଷ କରି ଠିଆ କରେଇଛି।
ହଉ ହଉ, ସେ କଥା ଛାଡ଼ିଲ, ଆଗେ ଭାଇ ଭାଉଜଙ୍କୁ ଆମେ ବନ୍ଦାପନା କରିଦବା। ଚାଲ ଚାଲ, ସେଇଠି ବସିବ, ଚାଲ ଚାଲ।
ଆଜି ସମସ୍ତେ ଅଛେ, କିନ୍ତୁ ସେ
ହଁ, ମୋ ବିଜୁଟା ଥିଲେ ଆଜି କେତେ ଖୁସି ହଉଥାନ୍ତା, ସେ ଆଜି ପାଖରେ ନାହିଁ।
ଭାଇ,
ଆମ ବିଜୁ ଆସିଗଲେ।
ଭାଇ,
ଭାରି ଖୁସି ଜଣା ପଡୁଛୁ। ଆଜି କଣ ହେଇଛି?
ଭାଇ ବୋଧେ ନୂଆ ଭାଉଜ ଚକରେ ପଡି ଯାଇଛନ୍ତି।
ଆରେ ବୋଧେ କଣ କହୁଛୁ? ଆରେ ସେଇ ଖୁସିରେ ଖାଲି ଉବୁଟୁବୁ।
ହଁ, ଠିକ କଥା।
ଆରେ ନା ରେ, ତମେ ମାନେ ଯାହା ଭାବୁଛ ସେଇଆ ଠିକ ନୁହେଁ। ମୁଁ MBBS ପରୀକ୍ଷା ଦେଇଥିଲି, ସେଥିରେ ଫାର୍ଷ୍ଟ କ୍ଲାସ୍ ଆଉ ଫାଷ୍ଟ ହୋଇଛି ଭାଇ, ଆଉ ମୋର ଚାକିରି ବି ହେଇଯାଇଛି।
ଆଚ୍ଛା, ତାହେଲେ ଠିକ ଅଛି। ଆଉ ସେଇ ଖୁସିରେ ଗୋଟେ ମିଠା ଖାଇଦେଲ, ନିଅ।
ଭାଉଜ, ତମେ କହିଲ, ତମେ କଣ ଆଗରୁ ଜାଣିଥିଲ ପାସ୍ ହେଲି ବୋଲି? ଜାଣିଲ କେମିତି?
ନାଇଁ, ମାନେ କଥା କଣ କି,
ଆଉ ତୁ ଜାଣିନୁ କି ଭାଇ, ଆଜି ପରା ଆମ ଭାଇ ଭାଉଜଙ୍କର ବିବାହ ବାର୍ଷିକ ଉତ୍ସବ।
ସୁଖ ଦୁଃଖ ହସ କାନ୍ଦ ଅଛି ଜୀବନରେ। ସୁଖ ଦୁଃଖ ହସ କାନ୍ଦ ଅଛି ଜୀବନରେ। ସ୍ନେହ ମମତା ରହିଛି ରହିବ, ହସୁଥିବ
ଆଚ୍ଛା, ନାଚ ଗୀତ ଶେଷ ହେଲା, ଚାଲ ଏଇ ଖୁସିରେ ଆମେ ସମସ୍ତେ ସାଙ୍ଗ ହେଇକି ମିଠା ଖାଇବା।
ନା ଭାଇ, ମୋର ଗୋଟେ କଥା କହିବାର ଅଛି।
ଆରେ ଆଗେ ଚାଲ ଖାଇସାରିବ, ତାପରେ ବସି କଥାବାର୍ତ୍ତା ହବ।
ନା, ମୁଁ ଏବେ କହିବି।
କଣ ତୋ କଥା?
ଭାଇ, ଭୁବନେଶ୍ୱର ଗୋଟେ ପ୍ଲଟ ବୁଝିଛି। ସେ ପ୍ଲଟଟା ହଉଛି 3 ଲକ୍ଷ ଟଙ୍କା। 2,50,000 ଟଙ୍କା ଠିକ କରିଛି, ଆଉ 50,000 ଟଙ୍କା ହେଲେ ସେ ଜାଗାଟା କିଣା ହେବ।
ବିଜୁ, ରାଜୁର ଚାକିରି ପାଇଁ 50,000 ଟଙ୍କା ଦରକାର, ତୁ କହୁଛୁ ମତେ 50,000 ଟଙ୍କା ଦିଅ। ଆରେ ବିଜୁ, ତୁ ତ ଚାକିରି କରିଦେଲୁ, ଜାଗାଟା ଆଜି ହେଇନି ତ କାଲି ଆମେ କିଣିପାରିବା। ଯଦି ରାଜୁର ଟଙ୍କା ନ ହେବ ତାହେଲେ ସବୁଦିନ ପାଇଁ ସେ ବେକାର ହେଇଯିବ।
ହଁ ବିଜୁ, ତମେ ଥରେ ଚିନ୍ତା କର। କୁହ, ତମ ସାନ ଭାଇର ଚାକିରି ନା ତମ ସାନ ଭଉଣୀର ବାହାଘର ନା ତମର ନୂଆ ଫ୍ଲାଟ? କୁହ।
କୁହ, ତୋର କଣ ଦରକାର?
ଏମିତିରେ ବି ଭାଇଙ୍କର ରୋଜଗାର ଆମ ପାଇଁ ନିଅଣ୍ଟ। ଏଇ ଅଭାବୀ ସଂସାର ମଧ୍ୟରେ ଭାଇଙ୍କର ଏଇ ସ୍ୱଳ୍ପ ରୋଜଗାରରେ ତୋ ପାଇଁ ଟଙ୍କା ଆଉ ମୋ ପାଇଁ ଟଙ୍କା ଆଉ ଶେଫାଳିର ବାହାଘର, ଏ କଥା ତ ମନକୁ ଆସୁଛି କେମିତି?
ଦେଖ, ଡାକ୍ତର ହିସାବରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ବର୍ତ୍ତମାନ ପରିସ୍ଥିତିରେ ମୋ ଭଳି ଜଣେ ଡାକ୍ତର ଏ ନୂଆଣିଆ ଚାଳ ଘରେ ରହିବା ସମ୍ଭବ ନୁହେଁ। ତା ଛଡା ଏ ସୋସାଇଟିରେ ମୋର ଗୋଟେ କ୍ୱାଲିଟି ରହିବା ଦରକାର।
ଏ ଭାଇ, କଣ କହିଲୁ? ତୋର ସୋସିଆଲ ପ୍ରେଷ୍ଟିଜ ଅଛି? ଆରେ, ଏ କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ବା ଭାଇ ବା, ଡାକ୍ତର ଭାଇ ମୋର, ଆରେ ଥରୁଟିଏ ମନେ ପକା, ଏଇ ଲୁହାଣିଆ ଚାଳ ଘରେ ତୋର ହିଁ ଜନ୍ମ। ଏଇ ଲୁହାଣିଆ ଚାଳ ଘରେ ତୁ ଆଜି ପଖାଳ ଖାଇ ଡାକ୍ତର ହୋଇଛୁ ପୁଣି ଏଇ ଭାଇ ଭାଉଜଙ୍କ ଦାନରେ।
ଶୁଣ, ମୋର କାହାରି ମତମତ ଶୁଣିବା ଆବଶ୍ୟକ ନାହିଁ।
ବିଜୁ, ଆରେ ତୋ ଭାଇ କଥା ଭାବ, ତୋ ଭଉଣୀ କଥା ଭାବ। ଆରେ ଆମ ଦିଟା କଥା ଭାବିବା ତୋର ଆବଶ୍ୟକ ନାହିଁ। ତୋ ଭାଇର ଚାକିରି, ତୋ ଭଉଣୀର ବାହାଘର, ଏମାନଙ୍କ ଚିନ୍ତା କରିବା ତୋର କଣ ଆବଶ୍ୟକ ନୁହେଁ?
ନା, ଆବଶ୍ୟକ ନାହିଁ।
କହ, ତୋର କଣ ଦରକାର?
କୁହ, ତମର କଣ ଦରକାର? ତମ ସାନ ଭାଇର ଚାକିରି ନା ତମ ସାନ ଭଉଣୀର ବାହାଘର ନା ତମର ନୂଆ ଫ୍ଲାଟ?
କହ, ତୋର କଣ ଦରକାର?
କୁହ, ତମର କଣ ଦରକାର?
କହ ବିଜୁ, ତୋର କଣ ଦରକାର?
କୁହ ବିଜୁ, ତମର କଣ ଦରକାର?
କୁହ, ତୋର କଣ ଦରକାର?
ହଁ, ମୋର ସେଇ ପ୍ଲଟ ଦରକାର।
ବିଜୁ!
ହଁ, ବିଜୁ କହୁଛି, ସମସ୍ତେ ଶୁଣି ରଖ, ଯଦି 50,000 ଟଙ୍କା ନଦେବ ତାହେଲେ ଭାବି ନବ ମୁଁ ତମ ମାନଙ୍କ ପାଇଁ ମରି ଯାଇଛି।
ତମେ ଭାଇକୁ ଟଙ୍କା ଦେଇଦିଅ, ମୋର ଚାକିରି ଦରକାର ନାହିଁ, ସେ ଦରକାର ନାହିଁ ମୋର।
ନା, ମୁଁ ହେଉଛି ଏ ଘରର ମୁରବୀ, ମୋ ପାଖରେ ସମସ୍ତେ ସମାନ। ମୁଁ କହୁଛି ରାଜୁର ଚାକିରି ହବ।
ଦେଖ, ତମେ ଆଗେ ଘରକୁ ଚାଲ, ଘରେ ବସିବ, ଥଣ୍ଡା ମୁଣ୍ଡରେ ଯାହା ସବୁ ଚିନ୍ତା କରିବ। ବିଜୁ, ଘରକୁ ଚାଲ।
ନା, ତମେ ଟଙ୍କା ନ ଦେବା ପାଇଁ ତମ ମାନଙ୍କର ସବୁ ପ୍ଲାନ୍।
କଥା କହିବାର ତମେ ସୀମା ଟପି ଯାଉଛ। ଆରେ ତମେ ହୁଏତ ଘରକୁ ଗୋଟାଏ ଟଙ୍କା ନ ଦେବାର, ହେଲେ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଶୁଣ, ଏ ଘରେ ତମ ମାନଙ୍କର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି। ତୁମ ତମ ଜିଦ୍ରେ ଯଦି ଅଟଳ ହେଇପାରୁଛ ତାହେଲେ ମୋ ଜିଦ୍ରେ ମୁଁ କାହିଁକି ଅଟଳ ନ ହେବି? ସୁତରାଂ ଆଜି ଏ ଘର ତିନି ଭାଗ ହେବ। ମୋ ଭାଗ ବିକ୍ରି କରି ମୁଁ ଭୁବନେଶ୍ୱରରେ ନୂଆ ପ୍ଲଟ କିଣିବି।
ବାह ବାह ବିଜୁ, ଆରେ ବାହ! ଆରେ ଏତେ ବଡ କଥା ତୁମେ କହିଦେଲ। ଆରେ ମୋ କଥା ନ ଭାବିଲ ନାହିଁ, ମୁଁ ତ ପର ଝିଅଟା। ଆରେ ତମ ଭାଇ, ଯୋଉ ଭାଇ ନିଜେ ନ ଖାଇ ତମ ପାଇଁ ଶାନ୍ତ ଗଣ୍ଠି ପକେଇ ଖାଇବାକୁ ଆଣୁଥିଲେ, ଆଉ ତମେ ରାତିରେ ଶୋଇ ପଡିଥିଲେ, ତମ ମୁହଁରେ ପାଣି ଛିଟା ମାରି ତମକୁ ଉଠେଇ ବୁଝେଇ ଖୁଆଇ ଦଉଥିଲେ, ସେଇ ଭାଇକି ଚାହିଁଲନି? ଏତେ ବଡ କଥା ତମେ କହିପାରିଲ, କହିଦେଲ ତମେ ଏତେ ବଡ କଥା।
ତାକୁ କହିବାକୁ ଦିଅ ଅନୁ, ତା ମନକୁ ଯାହା ଆସୁଛି ସେ କହୁ। ଲହୁ ଲୁହ ନିଗାଡ଼ି ରାତି ଦିନ ଏକାକାର କରି ତାକୁ ପାଠ ପଢି ମଣିଷ କରିଥିଲି, କାହିଁକି ଜାଣିଛ? ଆମେ ଗାଁ ଲୋକେ କହିବେ, ଆରେ ଦେଖ ରେ ଦେଖ, ଏଇ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା, ତା ଭାଇକୁ ପାଠ ପଢେଇ ଡାକ୍ତର କରିଛି। ଏଇସବୁ ଶୁଣି ସାରିବା ପରେ ଖୁସିରେ ମୋ ଛାତିଟା କୁଣ୍ଢେ ମୋଟ ହେଇଯାଇଥାନ୍ତା, ମୋ ପେଟଟା ଆନନ୍ଦରେ ପୁରି ହେଲେ ଏ ଡାକ୍ତର ଭାଇଟା ମୋ ପେଟକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଦେଲା, ମତେ ବଞ୍ଚି ଥାଉ ଥାଉ ମାରିଦେଲା।
ତମକୁ ଆମ ନେବ ଭାଇ, ତମେ ଭାଇଙ୍କ କଥାରେ ରାଜି ହୋଇଯାଅ।
କେମିତି ରାଜି ହେବିରେ? ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କେଉଁଠୁ? ମତେ କିଏ ଦବ? ମାସେ ହେଲା କରୋନା ଲକଡାଉନରେ ଗାଡି ବନ୍ଦ, ଟଙ୍କାଟେ ମୋର ରୋଜଗାର ନାହିଁ, ଘରେ ପରିବା ଗୋଟେ ନାହିଁ, ଖାଇବାକୁ ଦାନା ଗଣ୍ଡେ ନାହିଁ। ଏଭଳି ପରିସ୍ଥିତିରେ ମତେ ଟଙ୍କା ଦବ କିଏ? ମୁଁ ଆଣିବି କୋଉଠୁ?
ଏଇ ନିଅ ଭାଇ, ଏଇଟାକୁ ତମେ ବିଜୁ ଭାଇକୁ ଦେଇଦିଅ।
ଭାଇ, ତମେ ଯୋଉ 10,000 ଟଙ୍କା ଦେଇଥିଲ ରଖିବା ପାଇଁ, ଚାକିରି ପାଇଁ ଦେବାକୁ ନିଅ।
ଏଇ ନିଅ। ମୋ ପାଖରେ ତ ଆଉ କିଛି ନାହିଁ, ଏଇ ସୁନା କାନ ହଳକୁ ଅଛି, ଆକୁ ବି ତମେ ନେଇଯାଅ ସାଙ୍ଗରେ, ଆକୁ ବି ତମେ ତାକୁ ଦେଇଦିଅ।
ଆରେ ତୁ ଆଉ ଛିଡ଼ା ହେଲୁ କାହିଁକି? ଆରେ ନେ ତୋ ଭଉଣୀ ପାଇଁ କିଣା ହେଇଥିବା ଗହଣା, ଆଉ ନେ ତୋ ଭାଇ ପାଇଁ ରଖା ହେଇଥିବା ଟଙ୍କା। ଶେଷରେ ତୋ ମନ ଶାନ୍ତି ହେଲାନି? ତୋ ଭାଉଜର ଶେଷ ସତକ କାନ ଫୁଲ ହଳକ ନେ, ତୁ ୟାକୁ ନେଇକି ଜାଗା କିଣିବୁ, କୋଠା କରିବୁ, ବିଲ୍ଡିଂ। ଆରେ ନେ।
ଅଛି ସେ ରାମଚନ୍ଦ୍ର, ଅଛି ସୀତା ମାତା, କେମିତି ବିଚାର କଲ ନିଷ୍ଠୁର ବିଧାତା। ଅଛି ସେ ରାମଚନ୍ଦ୍ର, ଅଛି ମାତା ସୀତା, କେମିତି ବିଚାର କଲ ନିଷ୍ଠୁର ବିଧାତା। ଦିନେ ଥିଲା ତାର ନୟନର ପିତୁଳା, କାହିଁରେ ତ ଭରିଥିଲା ଦୁଃଖ ଝରଣା। ଦିନେ ଯିଏ ଥିଲା ତାର ନୟନର ପିତୁଳା, କାହିଁରେ ତ ଭରିଥିଲା ଦୁଃଖ ଝରଣା। ରକତ ବି ବେଳେ ବେଳେ, ରକତ ବି ବେଳେ ବେଳେ ଧୋକା ଦେଇଥାଏ ଏମିତି।
ନା, ମୁଁ କହୁଛି ମୋ ରାଜୁ ଚାକିରି କରିବ।
ନାଇଁ ଭାଇ, ମୋର ଚାକିରି ଦରକାର ନାହିଁ, ମୋର ଭାଇ ଦରକାର। ମୋ ଭାଇ ଥିଲେ ମୋର ସବୁ କିଛି ଅଛି। ହଁ, ସବୁ କିଛି ଅଛି।
ଠିକ ଅଛି, ନେଇଯାଉ ସେ ଗହଣା। ତଥାପି ଅଜୟ ମହାପାତ୍ର ବଞ୍ଚିଛି ତା ଭଉଣୀର ଖୁସି ପାଇଁ। ରାଜା ହରିଶ୍ଚନ୍ଦ୍ର ପରି ମଶାଣି ଜଗିଥିବା ଚଣ୍ଡିଆ ଭଳି ମୁଁ ନିଜ ପଛେ ନିଜକୁ ବିକ୍ରି କରିଦେବି, ମୋ ଭଉଣୀ ମୋର ହସ ଫୁଟାଇବି। ଏଇ ଗାଁ ଦୁଲୁକେଇ ମୋର ନିଶ୍ଚୟ ଆସିବ।
ନାଇଁ ଭାଇ ନାଇଁ, ମୁଁ କେବେ ବି ତୋ ଭଉଣୀକୁ ଛାଡ଼ିକି।
ଛୋଟିଆ ବାଇ ଚଢ଼େଇଟା ପୁରୁଣା ବୁଢା ବାଇ ଚଢ଼େଇର ବସାର ସ୍ନେହ ମମତାକୁ ତୁଟେଇ ବହୁ ଦୂରକୁ ଚାଲିଗଲା ସିଏ। ଏ ସ୍ୱାର୍ଥପର ଟିକିଏ ହେଲେ ବି ସେ ପଛକୁ ଚାହିଁଲାନି। ହଁ, କାହିଁକି ବା ଚାହିଁବ? ଏବେ ଉଡ଼ି ଶିଖିଗଲା, ବଡ ହେଇଗଲା, ଡେଣାରେ ତାର ପର ଲାଗିଗଲା। ଆଉ ଏ ବୁଢା ବାଇ ଚଢ଼େଇ ବସାକୁ କାହିଁକି ବା ସିଏ ଚାହିଁଥାନ୍ତା? ଏଇ ତମେ ପରା ମତେ ନିଜେ କଥା କହୁଥିଲ ଯେ ଏମାନେ ମୋ ଭାଇ ଭଉଣୀ ନୁହନ୍ତି, ଏମାନେ ହଉଛନ୍ତି ମୋ ପୁଅ ଝିଅ। ତମରି କଥାକୁ ମାନି, ତମରି ମୁହଁକୁ ଚାହିଁ ମୁଁ ନିଜେ ଯାଇ ବନ୍ଧ୍ୟା ହେଇଗଲି।
ଆରେ ମୁଁ ପାପ କରିଛି, ମତେ ତମେ ତିରସ୍କାର କର। ଦୁଃଖର ହାଟକୁ ସୁଖର ସଉଦା ଟିକେ କିଣିବାକୁ ଯାଇ ପଥରଟା ପାଟଟା ଯାଉଥାଏ, ତାକୁ ବହୁତ ଖରା ଲାଗିଲା। ବିଶ୍ୱାସର ବରଗଛ ମୂଳରେ ସେ ଟିକେ ଧକ୍କା ମାରିଲା। କାହିଁକି ଜାଣିଛ? ଦଣ୍ଡେ ଧକ୍କା ମାରିବ, ପୁଣି ଆଗକୁ ଆଗକୁ ବଢିବ। ହେଲେ ସେ ଅବିଶ୍ୱାସ ବରଗଛଟା ଭାଙ୍ଗି ପଡିଲା। ନିରୀହ ବାଟଟା ଚିତ୍କାର କରି କାନ୍ଦିଲା। ଏ ଅନୁ, ଭାଗ୍ୟର ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ତା ପାଖରେ କିଛି ନଥିଲା। ଠିକ ସେମିତି ମୁଁ ହାରି ଯାଇଥିବା ଗୋଟେ ସପ୍ତାହୀନ ବାଟୋଇ କାନ୍ଦିବା ଛଡା ମୋ ଭାଗ୍ୟରେ କିଛି ନାହିଁ। କାହିଁକି ଜାଣିଛ? ମୁଁ ପୁରା ଆଖି ଲୁହକୁ ଭରିଛି ସାଥି।
ଭାଇ କିନ୍ତୁ ମୋ ପଛରେ ଡ୍ରାଇଭରକୁ ଲଗେଇ ଦେଇଛନ୍ତି। ମୁଁ କୁଆଡ଼େ ଗଲି କଣ କଲି ମୋ ଉପରେ ନଜର ରଖିବା ପାଇଁ ସେ କିନ୍ତୁ ଜମା ପାରିବେ। ମାର୍କେଟ ଉପରେ ଗାଡ଼ି ରଖିବାକୁ କହିଦେଇ ମୁଁ ରିକ୍ସା ଧରି ପାର୍କକୁ ଯାଇ ଆସି ଯାଇ ଦେଖେ ବିଜୟ କୁଆଡ଼େ ଗଲେ। ଓ ମାଇ ଗଡ୍, ତାମାନେ ବିଜୟ ମତେ ୱେଟ୍ କରି ଚାଲିଗଲାଣି? ନା ନା, ସେ ତ ସେମିତିକା ଲୋକ ନୁହଁ, ସେ କୁଆଡ଼େ ବି ଯାଇନଥିବେ। ମତେ ଯାହା ଲାଗୁଛି ସେ ମତେ ଅପେକ୍ଷା କରି ଏଇଠି କୋଉଠି ଲୁଚି ଯାଇଥିବେ। ମୁଁ ଯାଇ ଡାକେ, ବିଜୟ, ବିଜୟ, ବିଜୟ।
Beautiful, very beautiful. ଏ ତୋଠରେ ନଥିବା ଅଳିଆ ଆବର୍ଜନା ଗୋଳିଆ ପାଣିରେ ଦଳୁଆ ପୋଖରୀରେ ଏ ପଦ୍ମ ଫୁଲ ଫୁଟିଲା କେମିତି?
ପଦ୍ମ,
ଏଇଟା ଗୋଳିଆ ପୋଖରୀ ହେଲେ ତମେ ପଦ୍ମ।
Oh, you shut up! Nonsense କୋଉଠିକାର।
Beautiful, very beautiful.
What?
ତମେ ରାଗିଗଲେ ନା ଭାରି ସୁନ୍ଦର ଦେଖାଯାଉଛ। Beautiful, very beautiful,
କହିବାର ଉଦ୍ଦେଶ୍ୟ
very simple. ଏତିକିରେ ସେ ଚାପ୍ଟରଟାକୁ ମୁଁ କ୍ଲୋଜ କଲି। ଏଣିକି ନେକ୍ସଟ ଚାପ୍ଟରଟା ଆରମ୍ଭ କରିବା ନା?
ମାନେ
ଆଚ୍ଛା ମ୍ୟାଡାମ, ଅମାବାସ୍ୟାରେ ଆକାଶରେ କେବେ ତୋଫା ବୁଲେଇ ଜହ୍ନ ଦେଖିଛ?
ଜହ୍ନ
I mean you, ତମ କଥା ତମକୁ ହିଁ ପଚାରିଛି।
ଦେଖନ୍ତୁ।
ଓ I mean, ତୁମେ ତୁମ ପ୍ରେମିକ ଅନୁସରଣରେ ଆସି ଏଣେ ତେଣେ ଖୋଜି ବୁଲୁଛ, ନା ନିହାତି ମୂର୍ଖଟା।
ଏଇ idiot! ଯାହା କହିବାର ଅଛି ମତେ କହ, କିନ୍ତୁ ତାଙ୍କ ବିଷୟରେ କିଛି ବି କହ।
Beautiful, very beautiful. ଏବେଠୁ ଏତେ, ଆଗକୁ ନହବ କେତେ। ରାମାୟଣର ଜାନକୀ ଆଇବେ ସୀତା। ରାବଣ ସୀତା ହରଣ, ରାବଣ ମରଣ। ରାବଣ ଏକଥା ଜାଣି ସୁଦ୍ଧା ସୀତାକୁ ହରଣ କରିଥିଲା। ତାଙ୍କ ଭଉଣୀ ନିଜ ସୂର୍ପଣଖା ଠାରୁ ସୀତାଙ୍କ ସୁନ୍ଦର ଚେହେରା କଥା ଶୁଣି ସେଦିନ ପଞ୍ଚବଟିକାକୁ ଯାଇ ଭିକ୍ଷାମ ଦେଇ, ଭିକ୍ଷାମ ଦେଇ, ଏମିତି କହି ସୀତାଙ୍କ ହାତ ଧରିଥିଲା ନା?
ମୋ ହାତ ଛାଡ଼ କହୁଛି,
ସୀତା ଯେତେ ଚିତ୍କାର କଲେ, ରାବଣ କଣ ତାଙ୍କ ହାତ ଛାଡ଼ିଥିଲେ?
ମୋ ହାତ ଛାଡ଼ କହୁଛି, ବା ହାତ ଛାଡ଼ କହୁଛି,
ନାଇଁ ନାଇଁ ନାଇଁ,
ହାତ ଛାଡ଼ କହୁଛି,
ଛାଡ଼ିବେନି।
ହାତ ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଆବେ ଛାଡ଼ ଦେ।
ନନସେନ୍ସ! ଛାଡ଼ବେ? ଆରେ ଛାଡ଼ କହୁଛି।
ଆସିଗଲେ ଜଟାୟୁ। Beautiful, very beautiful. ହରେଇ ତୋ ହାତ ଦିଟାକ ହରେଇ ପଡି ରହିବ। ଆରାମ ଆରାମ ଚିତ୍କାର କରିବୁ, ଚିତ୍କାର।
ବିଜୟ, ଏ ଲୋକଟା ଜମା ଭଲ ଲୋକ ନୁହଁ। ଚାଲ, ଆମେ ଏଠୁ ଚାଲିଯିବା।
ନା ସୀତା, ଏମାନେ ହେଉଛନ୍ତି ଏ ସମାଜର ଗୋଟିଏ ଗୋଟିଏ କଳଙ୍କିତ ଅଧ୍ୟାୟ। ଏମାନଙ୍କ ଚାପ୍ଟର କ୍ଲୋଜ ନ କଲେ ଏମାନେ ସମାଜକୁ କଳଙ୍କିତ କରିଦେବେ। ଆଉ ଏମାନଙ୍କ ଭୟରେ ଝିଅ ବୋହୂମାନେ ରାସ୍ତାଘାଟ ଏକା ଏକା ଯାଇପାରିବେ ନାହିଁ।
ଆରେ ବାহ, ସେଦିନର ଜଟାୟୁ ଆଜିର ଏ ଜଟାୟୁ ଭିତରେ ଅନେକ ତଫାତ୍। ମତେ ଅନେକ ନୀତିବାଣୀ ଶୁଣାଉଛୁ, ତୋ ହାତ ଦିଟାକ ହାଣି ପଙ୍ଗ କରିଦେବି, ପଙ୍ଗ। Beautiful, very beautiful. ଦେଖିଦେବି।
ତମର ସମୟ ଜ୍ଞାନ ବୋଲି ଟିକେ ଅଛି ନା ନାହିଁ? ଠିକ ସମୟରେ ତମେ ଯଦି ନ ଆସିଥାନ୍ତ, ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ଆରେ ଲିପ୍ସା, ମୁଁ ଠିକ ସମୟରେ ଆସୁଥିଲି, ଅର୍ଜେଣ୍ଟ ଡ୍ୟୁଟି ପଡ଼ିଗଲା ତ ଲେଟ୍ ହେଇଗଲା।
ହଉ, ଠିକ ଅଛି। ସେଣେ ଡ୍ରାଇଭର ଅପେକ୍ଷା କରି ପୁରା ବୋର ହେଇଯିବଣି। ମୁଁ ଏବେ ଆସୁଛି।
ଆରେ ବ୍ୟସ୍ତ ହୁଅନ୍ତୁ, ଆମ କାମ ସରିଲା ପରେ ତମେ ଯିବ ନା ଆଉ। ଏ ଦେଖିଲ, ଏ ପାର୍କର ମନୋରମ ଦୃଶ୍ୟକୁ ଦେଖି ତମକୁ ଆଉ ଟିକେ ରହିଯିବାକୁ ଇଚ୍ଛା ହେଉନି?
ହେଲା ବାପା, ଆଜି ଫେରିଯିବା, ଆଉ କେବେ ଦେଖା ହବା।
ଆରେ ରୁହ ନା, ଏ ଦେଖିଲ, ଏଇ ଚଢେଇ ଦୁଇଟି ଡାଳ ଉପରେ ବସି କେମିତି କିଚିରି ମିଚିରି ହେଇ କଥା ହଉଛନ୍ତି, ବେଳେ ବେଳେ ଥଣ୍ଟକୁ ଥଣ୍ଟ ଘଷି ହଉଛନ୍ତି। ଠିକ ସେମିତି କହି ମୁଁ ତମକୁ
ଆମେ କଣ ବସାଟିଏ ବାନ୍ଧିଲେ ସେ ଘରେ ଆମେ କଣ ଏମିତି ହବା?
ଆମେ ବସା ବାନ୍ଧିବା କେମିତି କହିଲ?
ସେ ଘରେ ଥିବେ ତମେ ଆଉ ମୁଁ।
ଆଚ୍ଛା, ଆମ ଘର ଆଗରେ ଗୋଟେ କାରଟେ ଥିବ। ଡ୍ୟୁଟିରେ ଫେରି କଲିଂ ବେଲ୍ ମାରୁଥିବି, ତେବେ ଦୌଡ଼ି ଆସି ଗେଟ୍ ଖୋଲିବ। ଠିକ ସେତିକି ବେଳେ ମୁଁ ତମକୁ ଜାବୁଡ଼ି ଧରି କିସ୍ ମାରିବି।